ବିକ୍ଷୋଭ ପ୍ରଦର୍ଶନ କଲା ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଲାଗୁ ହୋଇଥିବା ନ୍ୟୁ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍ ବନ୍ଦ କରିବା ପାଇଁ ଶ୍ରମିକ କଂଗ୍ରେସ ଦାବି କରିଛି। ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ୩,୦୦୦ ଉର୍ଦ୍ଧ୍ୱ କର୍ମଚାରୀ ବିକ୍ଷୋଭ ଶୋଭାଯାତ୍ରା ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ଉପେନ୍ଦ୍ର ଭଞ୍ଜ ଇନଷ୍ଟିଚ୍ୟୁଟ୍ ପାଖରୁ ବାହାରି ରେଳ ସଦନ ଆଗରେ ପହଞ୍ଚିଥିଲା। ନୂଆ ପେନ୍ସନ୍ ସ୍କିମ୍ ବନ୍ଦ କରି ପୁରୁଣା ପେନ୍ସନ୍ ନିୟମ ଲାଗୁ କରିବା, ଖାଲିଥିବା ପଦବୀ ପୂରଣ କରିବା, କର୍ମଚାରୀଙ୍କୁ ଓଭର ଡ୍ୟୁଟି ନ ଦେବା ଏବଂ କ୍ୱାର୍ଟରଗୁଡ଼ିକୁ ନବୀକରଣ କରିବା ଦାବିରେ ଶ୍ରମିକ କଂଗ୍ରେସ ଗର୍ଜିଛି।
ମୁଖ୍ୟ ଡିମାଣ୍ଡ ଆମର ଓପିଏସ୍, ଓଲ୍ଡ ପେନସନ୍ ସ୍କିମ୍କୁ ଯେମିତି ହେଲେ ଆମକୁ ଆଣିବାକୁ ପଡ଼ିବ। କାହିଁକି ନା ଏନ୍ପିଏସ୍ରେ ଭବିଷ୍ୟତ ନାହିଁ ଲୋକମାନଙ୍କର। ଦ୍ୱିତୀୟ ହେଲା ରନିଂ ଷ୍ଟାଫ୍ମାନଙ୍କୁ ଯେଉଁ ଓଭର ଟାଇମ୍ ସେମାନେ ରିଲିଫ୍ ମାଗୁଛନ୍ତି, ରିଲିଫ୍ ମାଗିଲା ପରେ ମଧ୍ୟ ତାଙ୍କୁ ରିଲିଫ୍ କରାଯାଉନି। ସେମାନେ ଆଖି ବନ୍ଦ ପଡ଼ିଯାଉଛି, ତାଙ୍କର ନିଦ ମାଡ଼ୁଛି, ସେଇଥିରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ପନିସମେଣ୍ଟ ହେଉଛି, ରିମୁଭ୍ ଫ୍ରମ୍ ସର୍ଭିସ୍ କରାହେଉଛି। ତେଣୁ ଯେଉଁ ରନିଂ ଷ୍ଟାଫ୍ ଯେତେବେଳେ ରିଲିଫ୍ ମାଗୁଛି, ତା ଡ୍ୟୁଟି ସରିଯାଉଛି, ତାକୁ କଷ୍ଟ ଲାଗୁଛି, ସେତେବେଳେ ତାକୁ ତୁରନ୍ତ ରିଲିଫ୍ ଦିଆଯାଉ। ଏବଂ କ୍ୱାର୍ଟର ଯେଉଁ ଅଛି, ସବୁ କ୍ୱାର୍ଟରକୁ ଭଲ ରୂପରେ ମେଣ୍ଟେନାନ୍ସ କରାଯାଉ।
बहुत आदमी ये रैली को आके एनपीएस बंद करने के लिए, ओपीएस लागू करने के लिए, कितना दिन वो ओपीएस को लागू नहीं करने का तक एजिटेशन कंटिन्यू करेगा, तब तक वो एजिटेशन रहेगा।